ସୁନ୍ଦରଗଡ଼ ଜଲଦା ନିକଟରେ ବିମାନର ଫୋର୍ସ ଲ୍ୟାଣ୍ଡିଂ ଘଟଣା। ଆହତ ଯାତ୍ରୀ ସୁଶାନ୍ତ କୁମାର ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି। ଅଧିକ ଚିକିତ୍ସା ପାଇଁ ଗତକାଲି ମୁମ୍ବାଇକୁ ଏୟାର ଲିଫ୍ଟ କରାଯାଇଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ମୃତକଙ୍କ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ସହିତ ମୃତକଙ୍କ ପୁଅକୁ ଚାକିରି ଦେବା ପାଇଁ ପରିବାର ଲୋକେ ବର୍ତ୍ତମାନ ଦାବି କରିଛନ୍ତି। ସୁଶାନ୍ତଙ୍କ ଭଉଣୀ ଅନିତା ସାହୁ ଓ ଦୁଇ ଜଣ ପାଇଲଟ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଅନିତାଙ୍କ ସହିତ ଦୁଇ ପାଇଲଟ ସୁସ୍ଥ ହେଉଥିବା ବେଳେ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଆହତ ତିନି ଜଣଙ୍କୁ ହସ୍ପିଟାଲର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ସେମାନେ ଘରକୁ ଫେରିବେ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ସୁନ୍ଦରଗଡ଼ ଜିଲ୍ଲା ଜଲଦା ନିକଟରେ ବିମାନର ଜରୁରୀକାଳୀନ ଅବତରଣ ସମୟରେ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ଆପଣଙ୍କର ଦୁଇ ଜଣ ପାଇଲଟଙ୍କ ସମେତ ଚାରି ଜଣ ଯାତ୍ରୀ ଆହତ ହୋଇଥିଲେ ଏବଂ ସେ ଯେଉଁ ଚାରି ଜଣ ଯାତ୍ରୀଙ୍କ ମଧ୍ୟରୁ ସୁଶାନ୍ତ କୁମାର ବିଶ୍ୱାଳ ଚିକିତ୍ସିତ ହେଉଥିବାରେ ଗତକାଲି ତାଙ୍କୁ ଏୟାରଲିଫ୍ଟ କରାଯାଉଥିଲା ମୁମ୍ବାଇ, ସେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ତାଙ୍କ ପରିବାର ଲୋକ ପୁରା ଦୁଃଖ ଏବଂ ଶୋକରେ ଭାଙ୍ଗି ପଡ଼ିଛନ୍ତି। ପରିବାରର ସମସ୍ତେ ବର୍ତ୍ତମାନ ଦୁଃଖରେ ଅଛନ୍ତି। ସମସ୍ତେ ଆଜି କାନ୍ଦୁଛନ୍ତି, କାରଣ ଏ ଯେଉଁ ଦୁଃଖର ଘଟଣା ଘଟିଛି, ନିଶ୍ଚିତ ଭାବରେ ପରିବାର ଲୋକ ପୁରାପୁରି ଭାବରେ ଭାଙ୍ଗି ପଡ଼ିଛନ୍ତି ଏବଂ ଆପଣଙ୍କର ପୁରା ପରିବାରରେ ଶୋକର ଛାୟା ଖେଳିଯାଇଛି।
ମୋର କହିବା କଥା କି ୟାଙ୍କ ପରିବାର ଯେଉଁ ମାନେ ଭାଇ ଗଲେ, ତାଙ୍କର ପାଳନ ପୋଷଣ, ତାଙ୍କର ଫ୍ୟାମିଲିର ଯାହା ବି ଅଛି, ତାଙ୍କ ଦୁଇଟା ପୁଅ ଅଛନ୍ତି, ଗୋଟେ ପୁଅ ଲୋନ୍ କରି ପଢ଼ୁଛି, ଗୋଟେ ପୁଅ ମ୍ୟାଟ୍ରିକ୍ ଏବେ ଏକ୍ଜାମ୍ ଦେଉଛି। ତ ଏସବୁ ତାଙ୍କ ବୁଢ଼ୀ ମା, ଏବେ ତାଙ୍କ ଭାଇ ମେଣ୍ଟେନାନ୍ସ ସବୁ ଏସବୁ ସରକାର କିଏ କରିବ? ଏସବୁ ୟାର ଯେଉଁ ଭରପଣ ଦରକାର ଅଛି ଫ୍ୟାମିଲି ପାଇଁ, ଆଗ ପାଇଁ କ'ଣ ଫ୍ୟୁଚର୍ ଅଛି, ସେ ସରକାରର ଦାବି ଆମେ କରୁଛୁ କି ତାଙ୍କ ଫ୍ୟାମିଲି ପାଇଁ ଯାହା ବି ଆବଶ୍ୟକତା ସେଇଟା ପୂରଣ କରନ୍ତୁ।
ଯେଉଁଟା ନିଶ୍ଚିତ ଭାବେ ମୃତକଙ୍କ ଭାଇ ଅଛନ୍ତି, କ'ଣ କହିବେ ଆପଣ?
କ'ଣ କହିବି, ଭାଇ ତ ଇଏ ହେଲା, ଆଉ ଆମର ତ ସେ ଭାଇ ଗୋଟେ ରୋଜଗାର କ୍ଷମତା ହେଲେ ସମସ୍ତଙ୍କୁ ସେମାନେ ଦେଖୁଥିଲେ। ଆମ ଭାଇ ଘରେ ବହୁତ ଦୁଃଖ, ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ, ଆଉ ପୁଅ ବି ଲୋନ୍ କରିକି ପାଠ ପଢ଼ୁଛି, ଆଉ ଗୋଟେ ପୁଅ ବି ଅଛି ମ୍ୟାଟ୍ରିକରେ। କେମିତି ଆମେ କ'ଣ କରିବୁ? ସରକାର ତରଫରୁ କିଛି ସାହାଯ୍ୟ ଆଉ ପୁଅ ପାଇଁ କିଛି ଇଏ କଲେ ଆମେ ସରକାରଙ୍କ କତିରେ ଋଣୀ ହେବୁ।
ବିମାନ ଦୁର୍ଘଟଣା ଯେଉଁ ଘଟିଲା, ମୋର ସାନ ଭାଇ ଯିଏ ସୁଶାନ୍ତ କୁମାର ବିଶ୍ୱାଳ ଏକ୍ସପାର୍ଟ ଯେଉଁ କଲେ, ସରକାରଙ୍କ ତରଫରୁ କୁହାହେଉଛି ବହୁତ କିଛି ସାହାଯ୍ୟ ସହଯୋଗ କରାଗଲା। ସେ ସରକାର ମେଡ଼ିକାଲ ଟ୍ରିଟମେଣ୍ଟ ଭଲ ଦିଆଗଲା। ମେଡ଼ିକାଲ ଟ୍ରିଟମେଣ୍ଟରେ ଯାହା ଯାହା କୁହାଯାଉଥିଲା, ଆମେ କେବଳ ତା ବିଷୟରେ ତ ସମ୍ପୂର୍ଣ୍ଣ ଜାଣୁ। ଏବେ ଆମେ ଚାହୁଁଛୁ ସରକାର ଯେଉଁ ଟ୍ରିଟମେଣ୍ଟ କଲେ, ଆଗକୁ କ'ଣ? ଏବେ ସବୁବେଳେ ଫୋକସିଂ କରାହେଉଛି ସରକାର କୋଅପରେସନ୍ କଲା, ଆଗକୁ ତା ପରିବାର କେମିତି ଚଳିବ, ସେ ପିଲା କେମିତି ଚଳିବ, ଆର୍ଥିକ ସ୍ୱଚ୍ଛଳତା ନାହିଁ, ଛୁଆ ପାଠ ପଢ଼ୁଛି, କ'ଣ କରାଯିବ, କେମିତି କରାଯିବ? ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି କିମ୍ବା ସେ ଏୟାର ଲିଫ୍ଟ କମ୍ପାନୀରେ ଏୟାର କମ୍ପାନୀ ତରଫରୁ ଯଦି କୌଣସି ପ୍ରକାର ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ଆମକୁ ଦିଆଯିବ, ସପ୍ରକାର ଦିଆଗଲେ ଆମେ ସେଥିରେ ଖୁସି ହେବୁ ବା ସରକାରଙ୍କୁ ଧନ୍ୟବାଦ ଦେବୁ। ସେ ପିଲାକୁ ଚାକିରି, ତାକୁ ତା ବଡ଼ ପୁଅ ଯେଉଁ ପାଠ ପଢ଼ୁଛି, ତାର ଆଉ କେହି ପରିବାରର ରୋଜଗାରକ୍ଷମ ନାହିଁ, ତାକୁ ଯଦି ଇମିଡ଼ିଏଟ୍ ଗୋଟେ ଚାକିରିର ସହଯୋଗ ଦିଆଯାଆନ୍ତା, ସିଏ ସେ ପରିବାରଟିକୁ ସମ୍ଭାଳି ନିଅନ୍ତା। ସାନ ପୁଅଟେ ପାଠ ପଢ଼ୁଛି, ତାର ପାଠପଢ଼ା ଭବିଷ୍ୟତ, ବୁଢ଼ୀ ମାଟି ଯେ ତାର ଅଛି, ତାଙ୍କ ପରିବାର ଚଳିବା ପାଇଁ ତାଙ୍କୁ ଚାକିରିଟେ ପ୍ଲସ୍ ଆର୍ଥିକ ସହାୟତା ଦେବା ପାଇଁ କୁହାଯାଉଛି। ସରକାର ଯଦି ଏତେ ଗୁଡ଼ିଏ କଥା କରିପାରୁଥିଲେ, ତାକୁ ବମ୍ବେ ନାନାବତୀ ହସ୍ପିଟାଲ ନେଇପାରୁଥିଲେ, ଖର୍ଚ୍ଚ ବହୁତ କିଛି କରାଯାଉଥିଲା। ତା ପରିବାରକୁ ଆର୍ଥିକ ସହଯୋଗର ଆବଶ୍ୟକତା ଅଛି, ଚଳିବା ପାଇଁ, ଭବିଷ୍ୟତ ପାଇଁ ସବୁ କିଛି ଗୁଡ଼ିଏ ତାକୁ ଆବଶ୍ୟକତା ଅଛି।
କ'ଣ କହିବେ ଆପଣ ଏଇ ଦୁଃଖଦ ସମୟରେ?
ମୁଁ ତ ସାର୍ ଫାଷ୍ଟରୁ ତା ସହିତ ଥିଲି। ଏତିକି ସରକାର କାଲି ବି କହିଥିଲି, ଆଜି ବି କହୁଛି, ଯାହା ବି ହେଲା ଆମ ଭାଗ୍ୟରେ ତ ଯାହା ଥିଲା ଭଗବାନ ହେଲା, ଲେକିନ୍ ସରକାର ତୁରନ୍ତ ଅଗର ପରିବାର ପ୍ରତି କିଛି ସାହାଯ୍ୟ ସହଯୋଗତା ନ କରନ୍ତି, ତାହେଲେ ପରିବାରଟି ପୁରା ମାନେ ସ୍ଥିତି ବିନାଶ ହେଇଯିବ। ପରିବାରର କେହି ରୋଜଗାରକ୍ଷମ ନାହାନ୍ତି। ଏବେ ତାଙ୍କ ବାପା 2 ମାସ ହେଲା ଡେଥ୍ କରିଥିଲେ, ବୁଢ଼ୀ ମାଟି ଘରେ, ଛୁଆଟି ପାଠ ପଢ଼ୁଛି, ବଡ଼ ପୁଅଟି ଅଧାରୁ ପାଠ ପଢ଼ା ଭିତରେ କ'ଣ ହେବ? ତେଣୁ ସରକାରଙ୍କ କତିରେ ଏହି ଗୋଟିଏ ନିବେଦନ ରଖିବୁ ଆମେ କି କମ୍ ସେ କମ୍ ସରକାର ପରିବାରକୁ ଆର୍ଥିକ ସହାୟତା ସହିତ କିଛି ପୁଅକୁ ଅଗର କିଛି ରୋଜଗାରକ୍ଷମ ହେବ, ତାହେଲେ ପରିବାରଟି ସୁଧୁରିଯିବ।
ନିଶ୍ଚିତ ଭାବରେ ମୃତକଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ପୁରା ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଆର୍ଥିକ ସହାୟତା ଦିଆଯାଉ, ତା ସହିତ ଯେଉଁ ତାଙ୍କର ପୁଅ ଅଛନ୍ତି ତାଙ୍କୁ ମଧ୍ୟ କୌଣସି ଚାକିରି ଯୋଗାଇ ଦେବା ପାଇଁ ପରିବାର ଲୋକ ଦାବି କରୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।